ଦର୍ଶକ ବନ୍ଧୁ, ଏକ ଭୟଙ୍କର ବନ୍ୟାରେ ପ୍ରାୟ 5000 ଲୋକଙ୍କର ଜୀବନ ଚାଲିଯାଇଥିବା ବେଳେ ଆପାତତଃ 10,000 ଲାପତା ବା 10,000 ଲୋକଙ୍କର ପତ୍ତା ମିଳିନାହିଁ। ଏଭଳି ଏକ ଖବର ଯାହା ବିଶ୍ୱରେ ପ୍ରାୟ ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମରେ ଏକ ଚର୍ଚ୍ଚିତ ଖବର। ଚର୍ଚ୍ଚିତ ଏଇଥିପାଇଁ ଯେ ଯେଉଁ ଅଞ୍ଚଳରେ ଏହି ବନ୍ୟା ହୋଇଛି, ସେହି ଅଞ୍ଚଳରେ ସରକାର ହିଁ ନାହାନ୍ତି। ଏବେ ପ୍ରଶ୍ନ ଉଠୁଛି, ଏଭଳି ବିପନ୍ନ ଅବସ୍ଥାରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ କରିବ କିଏ? ବିଶ୍ୱରେ ଏମିତି ବି ଦେଶ ଅଛନ୍ତି କି ଏଠାକାର ଅନେକ ଗୁଡ଼ିଏ ସହର ତ ଅଛି, କିନ୍ତୁ ସରକାର ନାହାନ୍ତି। ଆଉ ଏଭଳି ବିଚିତ୍ର ଦେଶମାନଙ୍କ ମଧ୍ୟରେ ଆଫ୍ରିକାର ଏକ ଦେଶ ଲିବିଆ ବୋଲି ଏବେ ଜଣାପଡ଼ିଛି। ଲିବିଆର ଭୌଗୋଳିକ ସୀମାକୁ ଦେଖିଲେ ଗୋଟିଏ ପଟରେ ଏହା ଆଫ୍ରିକାର ଉତ୍ତରରେ ରହିଥିବା ବେଳେ ଅନେକ ଗୁଡ଼ିଏ ଦେଶକୁ ଏହାର ସୀମା ସମ୍ପର୍କ ରଖୁଛି। ଏବଂ ଯଦି ଦେଶ କହିବା, ତାହେଲେ ଏଥିରେ ଇଜିପ୍ଟ ହେଉଛି ଏକ ବଡ଼ ଦେଶ, ଯାହାର ସୀମାକୁ ଲାଗି ଲିବିଆ ରହିଛି। ଏବଂ ଲିବିଆର ଯେଉଁ ପୂର୍ବ ପଟଟି ରହିଛି, ଏହା ଭୂମଧ୍ୟ ସାଗରକୁ ସ୍ପର୍ଶ କରିଛି। ଏବଂ ଲିବିଆର ଏଇ ଯେଉଁ ସ୍ଥାନରେ ବନ୍ୟା କଥା କୁହାଯାଉଛି, ଏହି ସ୍ଥାନରେ ସରକାରଙ୍କର କୌଣସି ଭୂମିକା ନାହିଁ। ଅର୍ଥାତ୍ ଲିବିଆର ପଶ୍ଚିମ ପଟରେ ଜଣେ ସରକାର ରହିଛନ୍ତି, କିନ୍ତୁ ପୂର୍ବ ପଟରେ ପ୍ରାୟ 7-8ଟି ସହର ରହିଛି ଏବଂ ଯେଉଁ ସହର ଗୁଡ଼ିକ ସରକାରଙ୍କର ନିୟମ କାନୁନ ବା ପ୍ରାବଧାନରୁ ବାହାରେ। 2011 ପରଠୁ ଏଭଳି ଅବସ୍ଥା ଲାଗି ରହିଥିବା ବେଳେ ଏବେ ଯେଉଁ ବନ୍ୟାର ମାଡ଼ ଡେର୍ନା ନାମକ ଏକ ସହରରେ ଦେଖିବାକୁ ମିଳିଛି, ଏଥିରେ ଭୟଙ୍କର ମାତ୍ରାରେ ବନ୍ୟା ଆସିଛି ଏବଂ ଏହି ବନ୍ୟା ପ୍ରାୟ ଏଠାରେ ଥିବା ଘରଗୁଡ଼ିକର ପ୍ରଥମ ଫ୍ଲୋର ବୋଲି କୁହାଯାଉ, ଏହାର ଉଚ୍ଚରେ ପାଣି ଆସି ଅନେକ ଲୋକଙ୍କୁ ଯମଦରବାରକୁ ପଠାଇ ଦେଇଥିବା ବେଳେ ଆଉ କିଛି ଲୋକଙ୍କର ପତ୍ତା ମିଳିନାହିଁ। ତେବେ ମୋଟାମୋଟି ଏହି ଘଟଣା ବା ସରକାର ଘଟଣାକୁ ଯଦି ଆମେ ପ୍ରସଙ୍ଗ କ୍ରମେ ବିଶ୍ଳେଷଣ କରିବା, ତାହେଲେ ଏହା ପୂର୍ବରୁ ବନ୍ୟାର ଯେଉଁ ଖବର, ଏହାକୁ ଜାଣିବାକୁ ପଡ଼ିବ। ଏଇ ଯେଉଁ ଡେର୍ନା ସହର ଭିତରେ ଏକ ନଦୀ ରହିଛି, ଯାହାକୁ ଡେର୍ନା ରିଭର କୁହାଯାଏ। ଏଥିରେ ଦୁଇଟି ଡ୍ୟାମ୍ ରହିଛି। ଗୋଟିଏ ସହରଠାରୁ ମାତ୍ର 12 କିଲୋମିଟର ଦୂରରେ ରହିଥିବା ବେଳେ ଆଉ ଏକ ଡ୍ୟାମ୍ ଆଉ ଟିକେ ପୂର୍ବରୁ ରହିଛି। ଏବଂ ଭୂମଧ୍ୟ ସାଗରରେ ଏକ ଭୟଙ୍କର ବାତ୍ୟା ମାଡ଼ି ଆସିଥିଲା, ଯାହାକୁ ଷ୍ଟର୍ମ ଡାନିଏଲ ବୋଲି କୁହାଯାଇଛି। ଏହା ଫଳରେ ଯେଉଁଭଳି ମାତ୍ରାରେ ଏହି ନଦୀରେ ପାଣି ବୋହିବା ଆରମ୍ଭ ହୋଇଥିଲା ଏବଂ ଲଗାତାର ଯେଉଁ ବର୍ଷା ଏଥିପାଇଁ ଦେଖାଯାଇଥିଲା, ଏଥିରେ ଦୁଇଟି ଯାକ ଡ୍ୟାମ୍ ହଠାତ୍ ଭୁଶୁଡ଼ି ପଡ଼ିଲା ଏବଂ ନଦୀରେ ଯେଉଁଭଳି ବନ୍ୟା ଦେଖାଗଲା, ଏହି ବନ୍ୟା ସିଧାସଳଖ ସହର ଭିତରକୁ ମାଡ଼ି ଆସିଲା ଏବଂ ଦେଖୁ ଦେଖୁ ଅନେକ ଗୁଡ଼ିଏ ଲୋକ ଭାସିଗଲେ ଏବଂ ଅନେକ ଗୁଡ଼ିଏ ଲୋକ ମୃତ୍ୟୁବରଣ ମଧ୍ୟ କଲେ। ଆପଣମାନେ ସମ୍ଭବତଃ ହଲିଉଡ଼ର ଏମିତି ବନ୍ୟା ପ୍ରପୀଡ଼ିତ ଅନେକ ଚଳଚ୍ଚିତ୍ର ଦେଖିଥିବେ, କିନ୍ତୁ ଏହା ଯେମିତି ବାସ୍ତବ ହୋଇ ଲୋକଙ୍କୁ ଗ୍ରାସ କରିଛି, ସମ୍ଭବତଃ ଏଥିରୁ କେମିତି ଲୋକମାନେ ଉଦ୍ଧାର ପାଇବେ ବା ଯେଉଁମାନେ ଏବେ ଜୀବିତ ଅଛନ୍ତି ସେମାନଙ୍କ ପାଇଁ ସମସ୍ତ ରାସ୍ତା ବନ୍ଦ ହୋଇଯାଇଛି ଏବଂ ଲିବିଆର ପଶ୍ଚିମ ପଟକୁ ଯୋଡ଼ୁଥିବା ରାସ୍ତା ମଧ୍ୟ ବର୍ବାଦ ହୋଇଯାଇଛି ଏବଂ ବନ୍ଦ ହୋଇଯାଇଛି। କୌଣସି ବାଟରେ ବି ଏହି ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ସମ୍ଭବତଃ ସରକାର ଉଦାସୀନ। ଗଦ୍ଦାଫି ଏକଦା ଏହାର ଶାସକ ରହିଥିଲେ ଏବଂ ଗଦ୍ଦାଫିଙ୍କ ପରେ ପରେ ତାଙ୍କୁ ଯେତେବେଳେ ହଟେଇ ଦିଆଗଲା, ଏହାପରେ ହମିଦ ସରକାର ବର୍ତ୍ତମାନ ପଶ୍ଚିମ ପଟରେ ରହିଛନ୍ତି। ଏବଂ ଟ୍ରିପୋଲି, ଯାହା ଲିବିଆର ମୁଖ୍ୟ ରାଜଧାନୀ, ଏଥିରୁ ଏମାନଙ୍କୁ ସାହାଯ୍ୟ କରାଯିବା ପାଇଁ, ମାନବତା ଆଧାରରେ ଏମାନଙ୍କୁ ସାହାଯ୍ୟ କରିବା ପାଇଁ ଯଦିଓ ହମିଦ ସରକାରଙ୍କ ତରଫରୁ ଘୋଷଣା କରାଯାଇଛି, ଏପରିକି ଟର୍କି ହେଲା, ଇରାନ ହେଲା, ତୁନିସିଆ ହେଲା, ଏହି ଦେଶମାନେ ଯେଉଁଭଳି ଭାବରେ ଏହାକୁ ସାହାଯ୍ୟ କରିବା ପାଇଁ ଘୋଷଣା କରିଛନ୍ତି, କିନ୍ତୁ ସମ୍ଭବତଃ ବର୍ତ୍ତମାନ ପରିସ୍ଥିତିରେ ଏପର୍ଯ୍ୟନ୍ତ କୌଣସି ସାହାଯ୍ୟ ପହଞ୍ଚି ପାରିନାହିଁ। ଏକଦା ଲିବିଆ ୟୁରୋପର ଏକ କଲୋନୀ ରହିଥିଲା ବା ୟୁରୋପ ଶାସନାଧୀନ ରହିଥିଲା। ପରବର୍ତ୍ତୀ କାଳରେ ଏଠାରେ ଏକ ଗଣତାନ୍ତ୍ରିକ ସରକାର ମଧ୍ୟ ରହିଲା, କିନ୍ତୁ ଏହି ସରକାର ପୂର୍ବ ପଟରେ ଥିବା ପ୍ରାୟ 7-8ଟି ସହରରେ ଏଭଳି ଉପଦ୍ରବ ଏବଂ ଏଭଳି ବିଶୃଙ୍ଖଳାରେ ଏହି ସହରଗୁଡ଼ିକ ଗତି କରିଥିଲା କି ସରକାର ହିଁ ସେଠାକୁ ଯିବା ପାଇଁ ଉଚିତ ମନେ କରିନଥିଲେ। ଏବଂ ଏଠାକାର ଏକ ସୋସାଇଟି ମଧ୍ୟ ରହିଥିଲା ଏବଂ ଏହି ଯେଉଁ ସୋସାଇଟି ସହରକୁ ପରିଚାଳନା କରିବାର ଦାୟିତ୍ୱ ନେଇଥିଲା, ବର୍ତ୍ତମାନ ଏହି ସୋସାଇଟିକୁ ସାହାଯ୍ୟ କରିବା ପାଇଁ ଯଦି ସରକାର ବି ଚାହିଁବେ, ତାହେଲେ ସମ୍ଭବତଃ ଏଭଳି ଏକ ପରିସ୍ଥିତି ଏହି ସବୁ ସହରମାନଙ୍କର ଦେଖାଦେଇଛି କି ଯେଉଁ ଅର୍ଥରାଶି ଏଠାରେ ପହଞ୍ଚିବ, ଏହାର ସୁବିନିଯୋଗ କରିବା ପାଇଁ କିଏ ଦାୟିତ୍ୱ ଗ୍ରହଣ କରିବ, ଏଯାବତ୍ ତାହା ମଧ୍ୟ ସ୍ଥିରୀକୃତ ହେଇନାହିଁ। ଅଗଷ୍ଟ 31 ଏବଂ ସେପ୍ଟେମ୍ବର 12 ଲଗାତାର ଦୁଇଟି ଦିନ ଯେଉଁ ବାତ୍ୟା ଦେଖାଗଲା ଏବଂ ଏହାପରେ ପରେ ଲଗାତାର ବର୍ଷାରେ ଯେଉଁଭଳି ବନ୍ୟା ବର୍ତ୍ତମାନ ଏହି ସହରକୁ କବଳିତ କରିଛି, ତାହା ବଡ଼ ବିଚିତ୍ର ପରିସ୍ଥିତି ସୃଷ୍ଟି କରିଛି। କିଛି ଦିନ ତଳେ ଆପଣମାନେ ଖବର ପାଇଥିବେ କି ମରକ୍କୋରେ ଯେଉଁ ଭୂମିକମ୍ପ ହୋଇଥିଲା, ଏଥିରେ ପ୍ରାୟ ବର୍ତ୍ତମାନ ଏଯାବତ୍ 2600 ଲୋକଙ୍କର ଜୀବନ ଯାଇଥିବାର କଥା ଆପଣ ଜାଣିଥିବେ। ଏବଂ ପରେ ପରେ ଏଭଳି ବନ୍ୟା ପ୍ରପୀଡ଼ିତ ଅଞ୍ଚଳରେ 5000 ଲୋକଙ୍କର ଜୀବନ ଚାଲିଗଲାଣି। ଅର୍ଥାତ୍ ଆଫ୍ରିକାରେ ଏବେ ଭୟଙ୍କର ପ୍ରାକୃତିକ ଦୁର୍ବିପାକ କିଛି କିଛି ଦେଶରେ ଦେଖିବାକୁ ମିଳିଛି। ଏମିତି ବି ଅର୍ଥନୈତିକ ଦୃଷ୍ଟିକୋଣରୁ ଆଫ୍ରିକା ସଂଘର ଦୁଇ ତିନିଟି ଦେଶକୁ ଛାଡ଼ିଦେଲେ ବାକିମାନେ ଯେଉଁ ଅବସ୍ଥାରେ ଗତି କରୁଛନ୍ତି, ସେଥିରେ ଏଇ ଯେଉଁ ପ୍ରାକୃତିକ ପ୍ରାଦୁର୍ଭାବ ଭୀଷଣ ମାତ୍ରାରେ ଏମାନଙ୍କୁ ଆକ୍ରାନ୍ତ କରିଛି, ସମ୍ଭବତଃ ଆଗକୁ ଚାଲି ଏହି ଦେଶମାନେ କେମିତି ଅର୍ଥନୀତିରୁ ସୁଧାର ପାଇବେ ଏବଂ ଏହି ଦେଶମାନଙ୍କ ଭିତରେ ଥିବା ଅରାଜକତା କେମିତି ମେଣ୍ଟିବ, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ହୋଇ ଆସିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।